ଘନେଇବାରେ ଲାଗିଛି ବବିଙ୍କ ଭାଇ ଲଲଙ୍କ ଅଡୁଆ। ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଛି। ଯାଜପୁର ଟାଉନର ବିରଜା ହାଟକୁ ନେଇ ଘଟିଥିବା ହିଂସା ଘଟଣାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ବା ଲଲଙ୍କ ଅଡୁଆ ବଢ଼ିଯାଇଛି। 20 ତାରିଖ ସନ୍ଧ୍ୟାରେ ବିଜେଡି କର୍ମୀଙ୍କ ରାସ୍ତା ରୋକ ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ହୋଇଥିଲା। ସେପରି 21 ତାରିଖରେ ବିଜେଡି କର୍ମୀମାନେ ବିରଜା ହାଟରେ ବ୍ୟବସାୟୀ ଏବଂ ଚାଷୀମାନଙ୍କୁ ଧମକାଇବା, ଆକ୍ରମଣ କରିବା ଏବଂ ଟଙ୍କା ଛଡ଼ାଇ ନେବା ଭଳି ଅଭିଯୋଗ ହୋଇଥିଲା। ଏନେଇ ଲଲଙ୍କ ସମେତ 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଟାଉନ ଏବଂ ସଦର ଥାନାରେ 17ଟି ମାମଲା ରୁଜୁ ହୋଇଛି। ମାମଲାର ଶୁଣାଣି ଯାଜପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚାଲିଛି। ତେବେ ଲଲଙ୍କ ନାଁରେ ଗୋଟିଏ ଜାତିଆଣ ମାମଲା ଥିବା ନେଇ ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ଶନିବାର କୋର୍ଟକୁ ଜଣାଇଛନ୍ତି। ଏହାକୁ ଭିତ୍ତି କରି କୋର୍ଟ ସୋମବାର ତାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଲଲ ଏବେ ଜେଲରେ ଥିବାବେଳେ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଚାରିଟି ମାମଲା ମଧ୍ୟରୁ ଗୋଟିଏରେ ଜିଲ୍ଲା ଦୌରା ଜଜ୍ ଜାମିନ ମଞ୍ଜୁର କରିଛନ୍ତି। ଏବେ ତାଙ୍କ ନାଁରେ ଆଉ ଏକ ମାମଲା ଯୋଡ଼ି ହୋଇଯାଇଛି। ଅଭିଯୋଗ ଅନୁସାରେ ଗତ 21 ତାରିଖରେ ବିରଜା ହାଟକୁ ଯାଇଥିବା ମହିଳା ଗ୍ରାହକ ଖୁଣ୍ଟିଆ ସାମଲକୁ ଲଲଙ୍କ ସମେତ 7 ଜଣ ବ୍ୟକ୍ତି ଅସଭ୍ୟ ଭାଷା ସମେତ ଜାତିକୁ ନେଇ ଗାଳିଗୁଲଜ କରିଥିଲେ। ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ବୋଲି ଅଭିଯୋଗକାରିଣୀ ସାମଲ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶୁକ୍ରବାର ଏହାର ତଦନ୍ତ ଦାୟିତ୍ୱ ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀଙ୍କୁ ଦିଆଯାଇଛି। ଏସ୍ଡିପିଓ ଏହି ଜାତିଆଣ ମାମଲା ସମ୍ପର୍କରେ କୋର୍ଟକୁ ଅବଗତ କରାଇଛନ୍ତି। ଏହି ମାମଲାକୁ ମିଶାଇ ଲଲଙ୍କ ବିରୋଧରେ ମୋଟ ପାଞ୍ଚଟି କେସ୍ ରୁଜୁ ହୋଇଛି। ଗୋଟିଏ ମାମଲାରେ ଶୁକ୍ରବାର ଜାମିନ ପାଇଥିବା ବେଳେ ଅନ୍ୟ ମାମଲା ପାଇଁ ସେ ଜେଲରୁ ମୁକୁଳି ପାରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।